Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମ ଟପିକ୍ ରହିଛି ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ। ଆମେ ଏହି ବିଷୟରୁ 50ଟି ବଛା ବଛା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହା ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ଖୁବ୍ ଜରୁରୀ ରହିଛି। ଦେଖିବା ପ୍ରଶ୍ନ ନମ୍ବର 1 କ'ଣ ରହିଛି। 1 ନମ୍ବର ପ୍ରଶ୍ନ, ଭାରତୀୟ ନବଜାଗରଣର ଜନକ କାହାଙ୍କୁ କୁହାଯାଏ? ଉତ୍ତର ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କୁ ଭାରତୀୟ ନବଜାଗରଣର ଜନକ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ, ସତୀ ପ୍ରଥାର ଉଚ୍ଛେଦ କିଏ କରିଥିଲେ? ଉତ୍ତର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। 3 ନମ୍ବର ପ୍ରଶ୍ନ, ସତୀ ପ୍ରଥାର ଉଚ୍ଛେଦ କେବେ ହୋଇଥିଲା? ଉତ୍ତର ହେଉଛି 1829 ଖ୍ରୀଷ୍ଟାବ୍ଦରେ। 4 ନମ୍ବର ପ୍ରଶ୍ନ ଦେଖିବା, କାହା ଉଦ୍ୟମରେ 1856 ମସିହାରେ ବିଧବା ବିବାହ ଆଇନ ପ୍ରଚଳନ ହେଲା? ଉତ୍ତର ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। 5 ନମ୍ବର ପ୍ରଶ୍ନ, କାହାଙ୍କ ଉଦ୍ୟମରେ 1872 ମସିହାରେ ନାଗରିକ ବିବାହ ଆଇନ ପ୍ରଚଳନ କରାଯାଇଥିଲା? ଏହାର ଉତ୍ତର ହେଉଛି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନଙ୍କ ଉଦ୍ୟମରେ 1872 ମସିହାରେ ନାଗରିକ ବିବାହ ଆଇନ ପ୍ରଚଳନ କରାଯାଇଥିଲା। ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ବିବାହିତା ମହିଳା ସମ୍ପତ୍ତି ଆଇନ କେବେ ପ୍ରଣୟନ ହେଲା? ଏହାର ଉତ୍ତର ହେଉଛି 1874 ମସିହାରେ। 7 ନମ୍ବର ପ୍ରଶ୍ନ, କେଉଁ ଆଇନ ପ୍ରଣୀତ ହେବାରୁ ବାଲ୍ୟ ବିବାହ ବନ୍ଦ ହେଲା? ଏହାର ଉତ୍ତର ହେଉଛି ସମତି ବୟସ ଆଇନ। ସମତି ବୟସ ଆଇନ ପ୍ରଣୀତ ହେବାରୁ ବାଲ୍ୟ ବିବାହ ବନ୍ଦ ହେଲା। 8 ନମ୍ବର ପ୍ରଶ୍ନ, ନିଖିଳ ଭାରତ ମହିଳା ସମ୍ମେଳନ କେବେ ଗଠିତ ହୋଇଥିଲା? ଉତ୍ତର ହେଉଛି 1924 ମସିହାରେ। 9 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ନାରୀମାନଙ୍କୁ ଆଇନ ଦୃଷ୍ଟିରୁ ଅନ୍ୟମାନଙ୍କ ସହ ସମାନର ଅଧିକାର ଦିଆଯାଇଛି? ଏଠି ପିଲାମାନେ ପ୍ରଶ୍ନ କୁହାଯାଉଛି କି ଆଇନ ଦୃଷ୍ଟିରୁ ଅନ୍ୟମାନଙ୍କ ସହ ସମାନ ଯେଉଁ ନାରୀମାନଙ୍କର ଅଧିକାର ଅଛି, ସେ ଧାରା ହେଉଛି ଧାରା 14। ତ ଉତ୍ତର ହେବ ଧାରା 14 ଅନୁସାରେ। 10 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗ ଭେଦଭାବ ନିଷେଧ କରାଯାଇଛି? ଲିଙ୍ଗ ଭେଦଭାବ ନିଷେଧ, ଏହା ଧାରା ହେଉଛି, ଏହାର ଉତ୍ତର ହେଉଛି ପିଲାମାନେ ଧାରା 15। ଧାରା 15 ଅନୁସାରେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ରହିଛି। ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ର ଦ୍ୱାରା ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଏଠି ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରାଷ୍ଟ୍ର ଦ୍ୱାରା, ଏହାର ଉତ୍ତର ହେଉଛି ଧାରା 15(3) ଅନୁସାରେ। 12 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗଗତ ଭେଦଭାବ ବିନା ନାରୀମାନଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଅନ୍ୟମାନଙ୍କ ସହ ସମାନ ଅଧିକାର ଦିଆଯାଇଛି? ଏହାର ଉତ୍ତର ହେଉଛି ଧାରା 16 ଅନୁସାରେ। 13 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ନାରୀମାନଙ୍କୁ ବାଣିଜ୍ୟ ବା ପଣ୍ୟଦ୍ରବ୍ୟ କରାଯିବାକୁ ନିଷେଧ କରାଯାଇଛି? ଏହାର ଉତ୍ତର ହେଉଛି ଧାରା 23। 14 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରାର ରାଷ୍ଟ୍ରୀୟ ନିର୍ଦ୍ଦେଶରେ ସମାନ କାମ ପାଇଁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କୁ ସମାନ ମଜୁରୀର ବ୍ୟବସ୍ଥା କରାଯାଇଛି? ତ ସମ୍ବିଧାନର ଏଇଟା 39 ଧାରା ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶରେ ସମାନ କାମ ପାଇଁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କୁ ସମାନ ମଜୁରୀ ବ୍ୟବସ୍ଥା ରହିଛି। ଏହାର ଉତ୍ତର ହେବ ଧାରା 39। 15 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ପ୍ରସୂତି ସାହାଯ୍ୟ ଦେବାକୁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? ଏହାର ଉତ୍ତର ହେଉଛି ଧାରା 42। 16 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ନାରୀମାନଙ୍କ ମର୍ଯ୍ୟାଦା ହାନି ହେବା ଭଳି କୌଣସି କାର୍ଯ୍ୟ ନ କରିବାକୁ ନାଗରିକମାନଙ୍କ ମୌଳିକ କର୍ତ୍ତବ୍ୟ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଧାରା 15 କ।
17 ନମ୍ବର ପ୍ରଶ୍ନ ଦେଖିବା, ହିନ୍ଦୁ ବିବାହ ଆଇନ କେବେ ପ୍ରଣୀତ ହୋଇଥିଲା? ଏହାର ଉତ୍ତର ହେଉଛି 1955 ମସିହା। 1955 ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୀତ ହୋଇଥିଲା। ଉତ୍ତର ହେଲା ଏହାର 1955। 18 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ବିବାହ ଆଇନ କେବେ ପ୍ରଣୀତ ହୋଇଥିଲା? ଏହାର ଉତ୍ତର ହେଉଛି 1954 ମସିହାରେ। 19 ନମ୍ବର ପ୍ରଶ୍ନ ଦେଖିବା, ବାଲ୍ୟ ବିବାହ ଅବରୋଧ ଆଇନ କେବେ ପ୍ରଣୀତ ହୋଇଥିଲା? ଏହାର ଉତ୍ତର ହେଉଛି 1978 ମସିହାରେ। ତାପରେ ଯିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ରହିଛି? ପରିବାର ଅଦାଲତ ଆଇନ କେବେ ପ୍ରଣୀତ ହୋଇଥିଲା? ଏହାର ଉତ୍ତର ହେଉଛି 1984 ମସିହାରେ। 21 ନମ୍ବର ପ୍ରଶ୍ନ ଦେଖିବା, ସତୀକରଣ ଆଇନ କେବେ ପ୍ରଣୀତ ହେଲା? ସତୀକରଣ ବା ଯେଉଁ ନିବାରଣ ଦେଇଛି ଏଠି, ସତୀକରଣ ଆଇନ କେବେ ପ୍ରଣୀତ ହେଲା? ତୁମର ଉତ୍ତର ହେଉଛି ଏଠି 1987 ମସିହାରେ। 22 ନମ୍ବର ପ୍ରଶ୍ନ, ପାରିବାରିକ ହିଂସାରୁ ମହିଳାମାନଙ୍କ ସୁରକ୍ଷା ଆଇନ କେବେ ପ୍ରଣୀତ ହେଲା? ଏହାର ଉତ୍ତର ହେବ 2005 ମସିହାରେ। 23 ନମ୍ବର ପ୍ରଶ୍ନ, ମହିଳା କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ନିରୋଧ ଆଇନ କେବେ ପ୍ରଣୀତ ହେଲା? ଏହାର ଉତ୍ତର ହେବ 2013 ମସିହାରେ। ତାପରେ ଯିବା 24 ନମ୍ବର ପ୍ରଶ୍ନକୁ। କ'ଣ ରହିଛି 24 ନମ୍ବର ପ୍ରଶ୍ନ ଦେଖ, ତିନି ତଲାକ ଆଇନ ବା ମୁସଲମାନ ମହିଳା ବିବାହ ଅଧିକାର ସୁରକ୍ଷା ଆଇନ କେବେ ପ୍ରଣୀତ ହେଲା? ଏଇଟା ହେଇଛି ତୁମର ଉତ୍ତର ହେବ ଏହାର 2019 ମସିହାରେ। 25 ନମ୍ବର ପ୍ରଶ୍ନ, କେବେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହେଲା? ଏ ଯେଉଁ ଜାତୀୟ ମହିଳା ଆୟୋଗ 1992 ମସିହା ଜାନୁଆରୀ 31 ତାରିଖରେ ପ୍ରତିଷ୍ଠା ହେଲା। ଏହାର ଉତ୍ତର ହେବ 1992 ମସିହା ଜାନୁଆରୀ 31 ତାରିଖରେ। ଦେଖିବା 26 ନମ୍ବର ପ୍ରଶ୍ନ, ଜାତୀୟ ମହିଳା ଆୟୋଗର ସଦସ୍ୟ ସଂଖ୍ୟା କେତେ ବା ଜାତୀୟ ମହିଳା ଆୟୋଗରେ କେତେ ଜଣ ସଦସ୍ୟ ରହିଥାନ୍ତି? ଏହାର ଉତ୍ତର ହେଉଛି 7 ଜଣ। ତାପରେ ଯିବା 27 ନମ୍ବର ପ୍ରଶ୍ନ, ଜାତୀୟ ମହିଳା ଆୟୋଗର ସଦସ୍ୟମାନେ କାହାଙ୍କ ଦ୍ୱାରା ମନୋନୀତ ହୁଅନ୍ତି? ବା ୟାର ପ୍ରଶ୍ନ ପଡ଼ିପାରେ, କିଏ ଜାତୀୟ ମହିଳା ଆୟୋଗର ସଦସ୍ୟମାନଙ୍କୁ ମନୋନୀତ କରିଥାନ୍ତି? ୟାର ଉତ୍ତର ହେବ ପିଲାମାନେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଜାତୀୟ ମହିଳା ଆୟୋଗର ସଦସ୍ୟମାନଙ୍କୁ ମନୋନୀତ କରିଥାନ୍ତି। 28 ନମ୍ବର ପ୍ରଶ୍ନ ଦେଖିବା, ବିଧବା ପୁନର୍ବିବାହ ଆଇନ କେବେ ପ୍ରଣୀତ ହେଲା? ଏହାର ଉତ୍ତର ହେବ 1956 ମସିହାରେ। 29 ନମ୍ବର ପ୍ରଶ୍ନ, ସେବା ସଦନ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେବ ରାମାବାଇ ରାଣାଡେ। 30 ନମ୍ବର ପ୍ରଶ୍ନ, ପ୍ରଥମ ସର୍ବଭାରତୀୟ ମହିଳା ସଂଗଠନ ଭାରତ ସ୍ତ୍ରୀ ମହାମଣ୍ଡଳ 1901 ମସିହାରେ କିଏ ଆରମ୍ଭ କରିଥିଲେ? ଯାର ଉତ୍ତର ହେବ ସରଳା ଦେବୀ ଚୌଧୁରାଣୀ। 31 ନମ୍ବର ପ୍ରଶ୍ନ, ସତ୍ୟଶୋଧକ ମଣ୍ଡଳର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଜ୍ୟୋତିବ ସାବିତ୍ରୀବାଇ ଫୁଲେ। ଜ୍ୟୋତିବ ସାବିତ୍ରୀବାଇ ଫୁଲେ ହେଉଛନ୍ତି ସତ୍ୟଶୋଧକ ମଣ୍ଡଳର ପ୍ରତିଷ୍ଠାତା। 32 ନମ୍ବର ପ୍ରଶ୍ନ ଦେଖିବା, ପ୍ରଥମ ସର୍ବଭାରତୀୟ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଉଛି 1927 ମସିହାରେ ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ। 1927 ମସିହା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ। 33 ନମ୍ବର ପ୍ରଶ୍ନ ଦେଖିବା, ପ୍ରଥମ ସର୍ବଭାରତୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ପୁନାଠାରେ। ତାପରେ ଯିବା 34 ନମ୍ବର ପ୍ରଶ୍ନ, ଶାରଦା ଆଇନ କେବେ ପ୍ରଣୀତ ହେଲା? ଶାରଦା ଆଇନ, ଏହାର ଉତ୍ତର ହେଉଛି 1929 ମସିହାରେ। 35 ନମ୍ବର ପ୍ରଶ୍ନ ଦେଖିବା, ଭାରତ ସରକାର କେବେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବା କଥା ଘୋଷଣା କଲେ? ତ ଏହାର ଉତ୍ତର ହେବ 1973 ମସିହା ଏପ୍ରିଲ ମାସରେ। 36 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପତ୍ରିକାରେ ଭୂମି ପାଇଁ ଏକ ସନନ୍ଦ ଶିରୋନାମାରେ ଏକ ଲେଖା ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଅର୍ଥନୈତିକ ଓ ରାଜନୈତିକ ସାପ୍ତାହିକୀ। ଦେଖିବା 37 ନମ୍ବର ପ୍ରଶ୍ନ କ'ଣ ରହିଛି। ଭୂମି ପାଇଁ ଏକ ସନନ୍ଦର ଲେଖକ କିଏ? ଏହାର ଉତ୍ତର ହେଉଛି ଶ୍ରୀ ବି ବି ଭୋରା। ଶ୍ରୀ ବି ବି ଭୋରା ହେଉଛନ୍ତି ଭୂମି ପାଇଁ ଏକ ସନନ୍ଦର ଲେଖକ। 38 ନମ୍ବର ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ବା ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଜୁନ୍ ମାସ 5 ତାରିଖ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। 39 ନମ୍ବର ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ କେଉଁ ପ୍ରକାର ଆନ୍ଦୋଳନ ଅଟେ? ଏହାର ଉତ୍ତର ହେବ ସାମାଜିକ ଆନ୍ଦୋଳନ। ଏହା ଏକ ସାମାଜିକ ଆନ୍ଦୋଳନ ଅଟେ। 40 ନମ୍ବର ପ୍ରଶ୍ନ, କେଉଁ ଆଇନ ପଶୁ ଶିକାରକୁ ନିଷିଦ୍ଧ କରିଛି? ଏହାର ଉତ୍ତର ହେଉଛି 1972 ମସିହାର ବନ୍ୟଜନ୍ତୁ ସଂରକ୍ଷଣ ଆଇନ। 41 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1973 ମସିହାରେ। 1973 ମସିହାରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। 42 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନର ପ୍ରମୁଖ ନେତା କିଏ ଥିଲେ? ଏହାର ଉତ୍ତର ହେଉଛି ସୁନ୍ଦରଲାଲ ବହୁଗୁଣା। ତାପରେ ଯିବା 43 ନମ୍ବର ପ୍ରଶ୍ନ, ନର୍ମଦା ବଞ୍ଚାଅ ଆନ୍ଦୋଳନର ଅନ୍ୟତମ ପ୍ରଖ୍ୟାତ ନେତ୍ରୀ କିଏ ଥିଲେ? ଏହାର ଉତ୍ତର ହେବ ମେଧା ପାଟକର। ମେଧା ପାଟକର ଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ଅନ୍ୟତମ ପ୍ରଖ୍ୟାତ ନେତ୍ରୀ। 44 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନରେ କେଉଁ ଧାରା ଯୋଡ଼ାଯାଇ ନାଗରିକମାନଙ୍କ ପାଇଁ 10ଟି ମୌଳିକ କର୍ତ୍ତବ୍ୟ ଘୋଷିତ ହୋଇଥିଲା? ଏହାର ଉତ୍ତର ହେବ ଧାରା 51 କ। ଧାରା 51 କ। 45 ନମ୍ବର ପ୍ରଶ୍ନ, ପରିବେଶ ସୁରକ୍ଷା ପାଇଁ 1972 ମସିହାରେ କେଉଁଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମେଳନ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ। 46 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଛି? ଏହାର ଉତ୍ତର ହେଉଛି 17ଟି। 17ଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ଓଡ଼ିଶାରେ ରହିଛି। 47 ନମ୍ବର ପ୍ରଶ୍ନ, ନମାମି ଗଙ୍ଗେ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 2014 ମସିହାରେ। ଏହା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଥିଲା। ମନେ ରଖିବ, 2014 ମସିହାରେ ନମାମି ଗଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 48 ନମ୍ବର ପ୍ରଶ୍ନ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର 2003 ମସିହାର ରାୟ ଅନୁସାରେ କେତେ ମାତ୍ରାରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ କଟକଣା ଲାଗୁ କରାଯାଇଛି? ଏହାର ଉତ୍ତର ହେଉଛି 125 ଡେସିବେଲ୍। ୟାଠୁ ଅଧିକ ଶବ୍ଦର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରାଯାଇଛି। 49 ନମ୍ବର ପ୍ରଶ୍ନ ଦେଖିବା। 49 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଶ୍ନୋଇ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଆମ ବିଶ୍ନୋଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଏହାର ଉତ୍ତର ହେବ ଅମୃତା ଦେବୀ। 50 ନମ୍ବର ପ୍ରଶ୍ନ, ଆପ୍ସିକୋ ଆନ୍ଦୋଳନ କେଉଁ ପ୍ରକାରର ଆନ୍ଦୋଳନ ଥିଲା? ଏହାର ଉତ୍ତର ହେବ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ। ଆପ୍ସିକୋ ଆନ୍ଦୋଳନ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ ଥିଲା। ଏଇଠି ଆମର 50ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସରିଯାଇଛି। ୟା ଆଗରୁ ଆହୁରି ଏଇ ଚାପ୍ଟରରୁ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିଲା, ଯାହା ଆମେ ଡିସ୍କସନ୍ କରିଛୁ। ଆଜି ଆମର 50ଟି ଡିସ୍କସନ୍ ସରିଛି।
ଆଗକୁ ଆହୁରି ଅନ୍ୟ ଚାପ୍ଟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ ହେବ। Thank you.